କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଆଜି ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରର ବିମାନ ବନ୍ଦର ସିଧାସଳଖ ଦୃଶ୍ୟ। ଯେଉଁଭଳି ଭାବରେ କମିଶନରେଟ ପୋଲିସ ତରଫରୁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବେ କାରକେଡକୁ ରିହର୍ସାଲ କରାଯାଉଛି। ଇଏ ହେଉଛି ଦୃଶ୍ୟ, ଆପଣମାନଙ୍କୁ ଦେଖେଇବି କୋଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସୁରକ୍ଷାର ଦୃଷ୍ଟିରେ ରଖି ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁ ଜନତା ମଇଦାନରେ ଯେଉଁ ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମରେ କୋଭଳି ଭାବରେ ମୁଖ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି କମିଶନରେଟ ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ କାରକେଡ କୋଭଳି ଭାବରେ ଯିବ, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଆପଣ ଯଦି ଦେଖିପାରିବେ, ଯାହା କମିଶନରେଟ ପୋଲିସ ପକ୍ଷରୁ ସୂଚନା ଥିଲା, କମିଶନର ଯାହା କହୁଥିଲେ ନିଜେ ଯେ 133 ପ୍ଲାଟୁନ୍ ପୋଲିସ ସୁରକ୍ଷା ଦୃଷ୍ଟିରେ ପ୍ରଧାନମନ୍ତ୍ରୀଙ୍କ ନିୟୋଜିତ ରହିବେ। ତା ସହିତ 500ରୁ ଅଧିକ ଅଫିସର ମଧ୍ୟ ନିଯୁକ୍ତ ହୋଇଛନ୍ତି ସୁରକ୍ଷା ଦୃଷ୍ଟିରୁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସେଇ ଏୟାରପୋର୍ଟ ଛକର ଦୃଶ୍ୟ। କୋଭଳି ଭାବରେ ଜନତା ମଇଦାନରୁ ଯେତେବେଳେ ଅଭିଭାଷଣ ଦେଇକିନା ମୁଖ୍ୟମନ୍ତ୍ରୀ ଫେରିବେ ଏବଂ ତାଙ୍କ ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫେରିବେ, ଯେଉଁଭଳି ଭାବରେ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କାରକେଡ ପ୍ରସ୍ତୁତ ରହିଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ତାଙ୍କୁ ରିହର୍ସାଲ କରାଯାଉଛି, କୋଭଳି ଭାବରେ ସୁରକ୍ଷା ବଳ ଭିତରେ ତାଙ୍କୁ ନିଆଯିବ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ଅପରେସନ ସିନ୍ଦୁର ଯେଉଁ ସଫଳତା ରହିଥିଲା, ତାକୁ ମଧ୍ୟ ଆଖି ଆଗରେ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପକୁ ନେଇ କାଲି ମଧ୍ୟ ବହୁତ ବଡ଼ ଘୋଷଣା କରାଯାଇପାରେ, ଏହାକୁ ଦୃଷ୍ଟିରେ ରଖିକିନା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁଭଳି ଭାବରେ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି, ଯେଉଁ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ତାର ହେଉଛି ନିଦର୍ଶନ ଦୃଶ୍ୟ। ଇଏ ହେଉଛି ଏୟାରପୋର୍ଟ ଛକର ଦୃଶ୍ୟ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କାଲି କମିଶନରେଟ ପୋଲିସ ପକ୍ଷରୁ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଯେଉଁଭଳି ଭାବରେ ଜନତା ମଇଦାନରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ କୋଉଭଳି ଭାବରେ ସୁରକ୍ଷା ବଳ ଭିତରେ ଅଣାଯାଉଛି, ସମ୍ପୂର୍ଣ୍ଣ କାରକେଡ ରିହର୍ସାଲ ହେଉଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବା ପାଇଁ ସେ ଦୃଶ୍ୟ, କୋଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଆସିବେ, ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କାରକେଡର ରିହର୍ସାଲ କରାଯାଉଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଗାଡ଼ିରେ ମଧ୍ୟ ଆସିବେ, ସେ ଗାଡ଼ି ବୁଲେଟ୍ ପ୍ରୁଫ୍ ଗାଡ଼ି ଏବଂ ସେ ଗାଡ଼ିକୁ କୋଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ଏୟାରପୋର୍ଟକୁ ନିଆଯାଉଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଅଭିଭାଷଣ ସରିବ ଜନତା ମଇଦାନରେ, କୋଭଳି ଭାବରେ ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କ ଗାଡ଼ିକୁ କୋଭଳି ଭାବରେ ସୁରକ୍ଷା ଦେଇକିନା ଏୟାରପୋର୍ଟରେ ପହଞ୍ଚାଯିବ। ଯେହେତୁ କାଲି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ, ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କାରକେଡ ପ୍ରସ୍ତୁତ କରାଯାଇଛି। କମିଶନରେଟ ପୋଲିସ ତରଫରୁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ପାଖାପାଖି 133 ପ୍ଲାଟୁନ୍ ଫୋର୍ସ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ହେବେ ଏବଂ ତା ସହିତ 500 ଅଫିସର ମଧ୍ୟ। ବିଭିନ୍ନ ପ୍ରକାର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ ହେଉ କିମ୍ବା କମିଶନରେଟ ପୋଲିସ ତରଫରୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।